ବାହାଘର ପରେ ସମସ୍ତଙ୍କ ଜୀବନ ବଦଳିଯାଏ। ଗୋଟେ ଝିଅ ଗୋଟେ ବୋହୂ ହେଇଯାଏ, ଗୋଟେ ପୁଅ ଗୋଟେ ଜ୍ୱାଇଁ ହେଇଯାଏ, ଗୋଟେ ନୂଆ ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହୁଏ। ତ ସେ ସବୁ ଭିତରେ ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନେ କି ସେ ସବୁ ସମ୍ପର୍କକୁ ଖରାପ କରିବା ପାଇଁ ଚାହୁଁଛନ୍ତି। ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସାଥିରେ ଆରମ୍ଭ ହେଇକି ବର୍ଷେ 2 ମାସ ଅଲମୋଷ୍ଟ ପୁରା ହେଇଗଲାଣି। ଆଉ ଏହା କହିବି, ସାଥିରେ ହଉ, ତୁ ମୋର ସାଥିରେ ହଉ, ଗୋଟିଏ ଜିନିଷ ସମାନ, ସେଇଟା ହେଉଛି ଆପଣମାନଙ୍କ ଭଲ ପାଇବା। ବହୁତ ଅଧିକ ବଢ଼ିଛି ଭଲ ପାଇବା। ମୁଁ ଖାଲି କହିବି, ମାନେ ଯେତିକି ସାଥିରେ ଥିଲା ତାର ଡବଲ୍ ଟ୍ରିପଲ୍ ତୁ ମୋର ସାଥିରେକୁ ମିଳିଛି। ସାଥିରେ ଆପଣମାନେ ଦେଖିଥିଲେ ବାହାଘର ପର୍ଯ୍ୟନ୍ତର କାହାଣୀ, କେମିତି ଗୋଟେ ପୁଅ ଗୋଟେ ଝିଅ ଦେଖା ହେଲେ, ସେମାନଙ୍କ ଭିତରେ ଭଲ ପାଇବା ହେଲା, ସେମାନେ ଦୁଇ ଜଣ ପୁରା ଅଲଗା ଅଲଗା ଲୋକ ବଟ୍ ଭଲ ପାଇଗଲେ। ଆଉ ତୁ ମୋର ସାଥିରେ ଆପଣ ଦେଖିବେ ବାହାଘର ପରର କାହାଣୀ। ବାହାଘର ପରେ ସମସ୍ତଙ୍କ ଜୀବନ ବଦଳିଯାଏ। ଗୋଟେ ଝିଅ ଗୋଟେ ବୋହୂ ହେଇଯାଏ, ଗୋଟେ ପୁଅ ଗୋଟେ ଜ୍ୱାଇଁ ହେଇଯାଏ, ଗୋଟେ ନୂଆ ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହୁଏ। ତ ସେ ସବୁ ଭିତରେ ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନେ କି ସେ ସବୁ ସମ୍ପର୍କକୁ ଖରାପ କରିବା ପାଇଁ ଚାହୁଁଛନ୍ତି। ସେ ସବୁ କାହାଣୀ ନେଇକି ତୁ ମୋର ସାଥିରେ ଆସୁଛି। ଆପଣମାନେ ଦେଖିଛନ୍ତି, ଦେଖୁଛନ୍ତି ଆଉ ଏମିତି ହିଁ ଦେଖୁଥାନ୍ତୁ। ସାଥିରେର ଯେତେବେଳେ ଏଣ୍ଡିଙ୍ଗ ହେଲା, ସେତେବେଳେ ଆପଣମାନେ ଜାଣିଛନ୍ତି ଧାରା ଜୀବନରେ ବହୁତ କିଛି ଘଟିଗଲା। ତା ବାପା ଚାଲିଗଲେ, ତା ବାପାର ମର୍ଡ଼ରମାନଙ୍କୁ ସେ ନିଜ ଆଖିରେ ଦେଖିଲା, ବଟ୍ ଅମ୍ବର ତାକୁ ସପୋର୍ଟ କଲାନି। ତ ସେ ସବୁ ଜିନିଷ କେଉଁଠି ନା କେଉଁଠି ଧାରାକୁ ବହୁତ ବାଧିଥିଲା, ଯେଉଁଟାକି ଆମ ନିଜ ଜୀବନରେ ବି ହୁଏ। ଗୋଟେ ଜିନିଷ ବହୁତ ବାଧିଲେ ନା ସେ ମଣିଷ ହିଁ ବଦଳିଯାଏ। ଠିକ୍ ସେମିତି ଧାରା ବି ବଦଳି ଯାଇଛି, ବଟ୍ ଧାରାର ସେ ଯେଉଁ ଜିନିଷଟା, ଯେଉଁ କିଛିଟା ଡିଟର୍ମିନେସନ୍, ସେଇଟା କେବେ ବି ବଦଳିନି। ସେ ସବୁବେଳେ ସ୍ୱାଭିମାନୀ ଥିଲା ଆଉ ଆଜି ବି ସ୍ୱାଭିମାନୀ ହେଇଛି, ଆଉ ଠିକ୍ ସେମିତି ହିଁ ଆଗକୁ ବି ରହିବ। ଧାରା କେବେ ବି ଚ୍ୟାଲେଞ୍ଜେସକୁ ତ ଡରିନି, କେବେ ବି ଡରିବନି। ସେ ଯେମିତିକି ସେ ଜାଣିଛି, ସେ ହେଉଛି ରାଉଡି ବେବି, ତ ଯାହା ବି ହେଇଯାଉ ସେ ରାଉଡ଼ିଗିରି ସହ ତା ସେ ସବୁ ଚ୍ୟାଲେଞ୍ଜେସକୁ ଫେସ୍ କରିବ। ଧାରା ଯେମିତି କ୍ୟାମେରା ଉପରେ, ସେମିତି ହିଁ ବିହାଇଣ୍ଡ the scene ବି। ମୁଁ ବି ସବୁବେଳେ ହସୁଥାଏ, ଧାରା ବି ସବୁବେଳେ ହସୁଥାଏ, ମୁଁ ବି ସବୁବେଳେ ମଜା କରିଥାଏ ଆଉ ଧାରା ବି କରୁଥାଏ, ତ ସମାନ ହିଁ କହିପାରିବେ। ଧାରାର ସବୁଠୁ ଫେମସ୍ ଆହା ଏଇ ରାଗ ରହିଲେ ହେଲା, ଏଇ ରଙ୍ଗ ରହିଲେ ହେଲା, ରଙ୍ଗ ସବୁବେଳେ ଏଇଟା ହିଁ ଲୋକମାନଙ୍କୁ ପସନ୍ଦ। ତ ଅବଭିୟସଲି ସବୁ ତ ବହୁତ ଭଲ ଚାଲିଛି, ଆପଣମାନେ ତ ଦେଖୁ ହିଁ ଛନ୍ତି, ବାସ୍ ଏମିତି ହିଁ ଦେଖୁଥାନ୍ତୁ।